ଆନନ୍ଦପୁରଠାରେ ଇଣ୍ଡୋର ଷ୍ଟାଡିୟମ ନିମନ୍ତେ ମଞ୍ଜୁର ହେଲା 9 କୋଟି 52 ଲକ୍ଷ। ସ୍ଥାନୀୟ ଅଞ୍ଚଳରେ ଏବେ ଖୁସିର ଲହରୀ। ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ସମୟରେ ଖେଳକୁ ନେଇ ଖେଳାଳିଙ୍କ ପ୍ରତିଭା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆନନ୍ଦପୁରରେ ଏକ ଇଣ୍ଡୋର ଷ୍ଟାଡିୟମ ନିମନ୍ତେ ମଞ୍ଜୁରୀ ମିଳିଥିବାରୁ ଆଜି ଏକ ସଭାର ଆୟୋଜନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ସମେତ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଗର୍ବର ବିଷୟ, ଆମେ ମାସକ ତଳେ ଭିସି ମାଧ୍ୟମରେ ପାଣ୍ଡିଆନ ସାର୍ଙ୍କ ସହିତ ଆଲୋଚନା କରିଥିଲୁ ଏବଂ ନବୀନ ପଟ୍ଟନାୟକ ନବୀନ ନିବାସରୁ ମୋତେ ଖବର ଆସିଥିଲା, ଆପଣଙ୍କର ପୌରାଞ୍ଚଳରେ ଫିଲ୍ଡ ଅଛି କି ନାହିଁ? ମୁଁ କହିଲି, ହଁ ସାର୍, ଆମର ପୌରାଞ୍ଚଳରେ ଫିଲ୍ଡ ଅଛି, ବିରାଟ ପଡ଼ିଆ ଅଛି। ଆଉ କହିଥିଲି, ସେ ଜାଗାରେ ବି ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେଥର ମିଟିଂ କରିଛନ୍ତି ସେ ପଡ଼ିଆ ଯାଉ। ସେ ବଡ଼ ଝଡ଼ଝଞ୍ଜା ଭିତରେ ଏଇ ଜାଗାରେ ହିଁ ଆମର ସିଲେକ୍ଟ ହେଲା। ମାସକ ତଳେ ଯେଉଁ ଆମେ ଦାବି କରିଥିଲୁ, ଆନନ୍ଦପୁର ପଡ଼ିଆକୁ ଏକ ଇଣ୍ଡୋର ଷ୍ଟାଡିୟମ ଦିଅନ୍ତୁ ଆମର ଖେଳର ବିକାଶ ପାଇଁ। ଆନନ୍ଦପୁର ପୌରାଞ୍ଚଳରେ ବହୁତ ଖେଳାଳି ଅଛନ୍ତି, ଯେଉଁଠୁ ତାଙ୍କର ବିକଶିତ ହୋଇପାରୁନାହିଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 89ଟା ଇଣ୍ଡୋର ଷ୍ଟାଡିୟମ ତିଆରି କରିବା ପାଇଁ ଅନୁଦାନ ଦେବା ଭିତରେ ଆମ ଆନନ୍ଦପୁରକୁ ସେ 9 କୋଟି 52 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକଙ୍କ ସମେତ ଆନନ୍ଦପୁର କ୍ରୀଡ଼ା ସଂସଦ ସମ୍ପାଦକ, ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଓ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଇଣ୍ଡୋର ଷ୍ଟାଡିୟମ ହେବା ପରେ ସ୍ଥାନୀୟ ଯୁବକମାନଙ୍କର କ୍ରୀଡ଼ାର ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଇଲେକ୍ଟ୍ରିକ ଓ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ ଏବଂ ସାମ୍ନାରେ ବସିଥିବା ଯୁବ।